ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅଧୀନସ୍ଥ ବୁଚକୁପଡ଼ା ଏବଂ ରାଜଗାଙ୍ଗପୁର ଥାନା ଅଧୀନସ୍ଥ ହାତୀଦର୍ଶା ଗ୍ରାମରେ କୌଣସି କଥାକୁ କେନ୍ଦ୍ର କରି ନିଜର ବାପା ସାଦ ଏକ୍କା ପୁଅ ଅଜିତ ଏକ୍କାକୁ କୁରାଢ଼ୀରେ ନିର୍ମମ ଭାବରେ ହାଣି ହତ୍ୟା କରିଥିବା ପରିବାର ଲୋକ ରାଜଗାଙ୍ଗପୁର ଥାନାରେ ଅଭିଯୋଗ ଆଣିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ରାଜଗାଙ୍ଗପୁର ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଗିରଫ କରି ଥାନାରେ ଅଟକ ରଖି ପଚରାପୁଚୁରି କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ହାତୀଧର୍ସା ଗ୍ରାମରେ ଉକ୍ତ ଘଟଣା ଘଟିଥିଲା। ପୁଅ ରୋଷେଇ କରୁଥିବା ସମୟରେ ବାପାର କୁରାଢ଼ୀ ଚୋଟରେ ଘଟଣାସ୍ଥଳରେ ପୁଅର ପ୍ରାଣବାୟୁ ଉଡ଼ିଯାଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ଉକ୍ତ ଘଟଣା ସମ୍ପର୍କରେ ଆଜି ସକାଳେ ରାଜଗାଙ୍ଗପୁର ଥାନା ପକ୍ଷରୁ ସାଇଣ୍ଟିଫିକ୍ ଟିମ୍ ଉକ୍ତ ଗ୍ରାମରେ ଯାଇ ପାରିପାର୍ଶ୍ୱିକ ଅବସ୍ଥା ଅନୁଧ୍ୟାନ କରିଥିବା ବିଭାଗୀୟ ଅଧିକାରୀ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।